ରାଜରାସ୍ତାରେ ଗୋରୁ ମାଳ ମାଳ, ଯାତାୟାତରେ ବାଧକ ଗୋରୁ ଗାଈ, ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାଜରାସ୍ତାରେ ଯେଉଁଠି ଦେଖିବେ ସେଠି ଗୋରୁ ମାଳ ମାଳ। ରାଜରାସ୍ତା ପାଲଟିଛି ଗାଈ ଗୋରୁଙ୍କର ଆଶ୍ରୟସ୍ଥଳୀ। ବାଘମାରିଠାରୁ ଖୋର୍ଦ୍ଧାରେ ସବୁଠି ଗୋରୁ ଗାଈଙ୍କର ଦୌରାତ୍ମ୍ୟ। ଏସବୁ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି। ହେଲେ ଏହିସବୁ ଯାତାୟାତରେ ବାଧକ ସାଜୁଛି ଖୋଲାରେ ବୁଲୁଥିବା ଗୋରୁ। ଗୋରୁଙ୍କ ପାଇଁ ଗୁହାଳ ଘର ନଥିବା ବେଳେ ମାଲିକମାନେ ରାଜରାସ୍ତାରେ ଖୋଲା ଛାଡ଼ି ଦେଉଛନ୍ତି। ତା ସହିତ ନିଅଣ୍ଟ ହୋଇପଡ଼ିଛି ଚାରଣ ଭୂଇଁ, ଯାହାଫଳରେ ଗୋରୁ ଗାଈ ରାସ୍ତା ମଝିରେ ବୁଲିବା ସହିତ ରାସ୍ତାରେ ଆଶ୍ରୟ ନେଉଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଏଠି ସାଧାରଣ ପାଲଟିଛି।
ଯେତେବେଳେ ଗାଈ ଗୋଟେ ଯଦି ଶୋଇଛି, ସଡ଼ନଲି କିଏ ଗୋଟେ ଆସିବ ଅନ୍ୟମନସ୍କରେ, ଗାଡ଼ି ଆକ୍ସିଡେଣ୍ଟ କରିଦେଇ ପଳାଉଛି। ଆଉ ଡେଲି ଗୋଟେ ନା ଗୋଟେ ଗାଈ ରୋଡ଼ରେ ଆମକୁ ଦେଖିବାକୁ ମିଳୁଛି, ମଲା ମୃତ ଗାଈ କିମ୍ବା ଷଣ୍ଢ ଦେଖିବାକୁ ମିଳୁଛି। ତା ପ୍ରତି ଲୋକମାନେ କେହି ସଚେତନ ହେଉନାହାନ୍ତି କି ସରକାର ବି ସଚେତନ ହେଉନାହାନ୍ତି।
ଗାଈମାନଙ୍କୁ ଆପଣଙ୍କର ଏଇ ଗୋଶାଳା ରଖାଯିବ କିମ୍ବା କାର୍ଯ୍ୟାଂଶ ରଖାଯିବ, ଆଉ ଯେଉଁ ଦାବିଦାର ମାଲିକମାନେ ଆସିବେ ତାଙ୍କ ଉପରେ ଯଦି ଆମେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ନିଶ୍ଚିତ ଭାବରେ ଦେଖିବେ ଆଜ୍ଞା, ଆପଣଙ୍କର ଏନ୍ଏଚ୍ଟା ଆଉ ପୁରା ରାସ୍ତା ମୁକ୍ତ ହେଇଯିବ, ଆଉ ଗାଈ ଗୋରୁମାନେ ଗୋଟେ ବି ମଧ୍ୟ ପାଇବେ ନାହିଁ।
ଖୋର୍ଦ୍ଧା ସହରର ଅନେକ ସ୍ଥାନ ଏବେ ଗୋରୁଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ନୂଆ ବସ୍ଷ୍ଟାଣ୍ଡରୁ ନେଇ କୋର୍ଟ ଛକ, ବ୍ୟାଙ୍କ ଛକରୁ ନେଇ ଖୋର୍ଦ୍ଧାରୁ ବାଘମାରି ଯିବା ରାସ୍ତାରେ ସବୁ ସ୍ଥାନରେ ମାଳ ମାଳ ଗାଈ ଗୋରୁ ବୁଲୁଛନ୍ତି। ଏ ସମସ୍ୟାକୁ ନେଇ ବହୁବାର ଅଭିଯୋଗ ହୋଇଛି, ହେଲେ ଅଭିଯୋଗ ପ୍ରତି କାହାର ନଜର ନାହିଁ।
ଯେଉଁମାନେ ଗାଈମାନଙ୍କୁ ରଖୁଛନ୍ତି ଆଉ ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କୁ ରଖୁଛନ୍ତି, ସେମାନେ ଯଦି ଠିକ୍ରେ ତାଙ୍କର ଯତ୍ନ ନିଅନ୍ତେ ଆଉ ଠିକ୍ ଭାବରେ ଏଇସବୁ ଆକ୍ସିଡେଣ୍ଟରୁ ଲୋକମାନେ ବଞ୍ଚିପାରନ୍ତେ ଏବଂ ଗାଈ ତଥା ଅନ୍ୟ ଜନ୍ତୁମାନେ ମଧ୍ୟ ରାସ୍ତା ଉପରକୁ ଆସିପାରନ୍ତେ ନାହିଁ।
ବୁଲା ଗୋରୁ ଗାଈ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି, ଏପରିକି ଯାତାୟାତରେ ସମସ୍ୟା ଉପୁଜୁଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିଲେ ଯାତ୍ରୀମାନେ ଉପକୃତ ହୋଇପାରିବେ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।